ଏବେ ଏବେ କିଛି ବଡ଼ ଖବର ସ୍କୁଲ ପିଲାମାନଙ୍କ ପାଇଁ। ତ କୋହଳ ହେବ ସ୍କୁଲ ଫି। ହାଇକୋର୍ଟଙ୍କ ରାୟ ପରେ ଶେଷରେ ବାଟ ବାହାର କରିଛନ୍ତି ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ସମସ୍ତ ଘରୋଇ, ଅନୁଦାନପ୍ରାପ୍ତ, ଅନୁଦାନପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫି କୋହଳ କରାଯିବ। ହାଇକୋର୍ଟଙ୍କ ରାୟ ଆସିବା ପରେ ବ୍ୟାପକ ଆଲୋଚନା, ପର୍ଯ୍ୟାଲୋଚନା ଓ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ କ୍ରମେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ଓଡ଼ିଶା ଅଭିଭାବକ ମହାସଂଘ ସମେତ 14ଟି ପକ୍ଷ ମଧ୍ୟରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରାଯିବ। ତେବେ ଏହି ସମ୍ପର୍କିତ ମାମଲାରେ ଶୁଣାଣି କରି ଗତ 10 ତାରିଖରେ ରାୟ ପ୍ରକାଶ କରିଥିଲା ହାଇକୋର୍ଟ। ଏଥିରେ ରାଜ୍ୟ ସରକାର ହିଁ ସ୍କୁଲ ଫି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ 7ଟି ସ୍ଲାବରେ ସ୍କୁଲ ଫି ଛାଡ଼ କରିବାକୁ କୁହାଯାଇଛି। ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଦେଉଥିଲେ କୌଣସି ରିହାତି ମିଳିବ ନାହିଁ। 6000ରୁ ଅଧିକ କିନ୍ତୁ 12,000ରୁ କମ୍ ଦେଉଥିଲେ 7.5% ଟ୍ୟୁସନ ଫି ଛାଡ଼ ହେବ। ସେହିପରି ବାର୍ଷିକ 12,000ରୁ ଅଧିକ ଏବଂ 24,000ରୁ କମ୍ ଫି ଉପରେ 12%, 24,000ରୁ ଅଧିକ ଓ 48,000ରୁ କମ୍ 15%, 48,000ରୁ ଅଧିକ ଓ 72,000ରୁ କମ୍ ଟ୍ୟୁସନ ଫି ଉପରେ 20% ଛାଡ଼ ହେବ। 72,000ରୁ ଅଧିକ ଓ ଲକ୍ଷେ ଟଙ୍କାରୁ କମ୍ ଫି ଉପରେ ଛାଡ଼ ହେବ 15% ଏବଂ ବାର୍ଷିକ 1 ଲକ୍ଷରୁ ଅଧିକ ଟ୍ୟୁସନ ଫି ଦେଉଥିଲେ 26% ଛାଡ଼ ହେବ।